ଦେଖୁନାହାନ୍ତି, ଆଜି ସକାଳୁ ସକାଳୁ ଆମର ଏଠି ପକୋଡ଼ା ଛଣା ଚାଲିଛି ଆଉ ଏଠି ପିଆଜ ଫିଆଜ କାଟିକି ରଖିଛି। ଆଜି କ'ଣ ହେବ ଗେସ୍ କରି କହିଲେ? ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସକାଳୁ ସକାଳୁ ଦେଖନ୍ତୁ, କୁହୁଡ଼ି ବି ଛାଡ଼ିନି ଆଉ ପ୍ରବଳ ଥଣ୍ଡା ପଡ଼ିଛି। ଆଉ ଏଠି ମୁଁ ଶୋଇକି ଉଠି ସାରିଥିଲି, ବ୍ରସ୍ ଫ୍ରସ୍ କରି କାମ ସବୁ ସାରି ଘର ଫର ଝାଡ଼ୁ ଫାଡ଼ୁ କରିସାରି ଆଜି ବି ସାର୍ଙ୍କ ପାଇଁ ଟିଫିନ୍ ବନେଇବାର ଥିଲା। ତ କ'ଣ ଗୋଟେ ସ୍ପେଶାଲ୍ ତ ଆଜି ବନା ହେବ। ଆଉ ନନଭେଜ୍ ବାରିଟା ଥିଲା, ତ ନନଭେଜ୍ ତ ହେବୁ ଆଜି ସକାଳେ ବି ହେଇପାରିନଥିଲା। ତ ସେଥିପାଇଁକି ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍ଟେ ବନେଇ ଭାବିଛି। ତ କ'ଣ ଭାବିଛି କହିଲେ, ଆଉ ଆପଣମାନେ ଗେସ୍ କରି ଜାଣିସାରିବେଣି। ଆଉ ଏଠି ତ ପିଆଜ ଭାଜୁଛି ଆକ୍ଚୁଆଲି। ତ ଫାଇନାଲି ଏଠି ପିଆଜଟା ଭଲସେ ଜାରୁଥିଲି ଆକ୍ଚୁଆଲି। ଆଉ ଏଠି ପକୋଡ଼ା ବି ବନେଇ ଦେଇଥିଲି କୋବିର, ଫୁଲକୋବିର। ଆକ୍ଚୁଆଲି ଆମର ଆଜି ବନେଇବାର ଥିଲା କ'ଣ କହିଲେ, ବନ୍ଧାକୋବି ତରକାରୀ। ଆଉ ମୋର ସରିଯାଇଥିଲା ଆଜି ଜଲ୍ଦି, ଟିଫିନ୍ ପାଇଁକି ବହୁତ ଜଲ୍ଦି ରୋଷେଇ ସବୁ ସରିଯାଇଥିଲା। ଆଉ ଏପଟେ ବସେଇଥିଲି ଗୋଟେ କଡ଼େଇରେ ବନ୍ଧାକୋବି। ଆଉ ବନ୍ଧାକୋବିଟା ରେଡ଼ି ହେଇସାରିଲା ପରେ ମୁଁ କହିଲି ଆଉ ଟାଇମ୍ କାହିଁ ୱେଷ୍ଟ କରିବା, ଆଜି ଟିକେ ଟେଷ୍ଟି ଆଇଟମ୍ ଗୋଟେ ସରପ୍ରାଇଜ୍ ଦେବା ହଜବେଣ୍ଡକୁ। ଆଉ ତ ଫାଇନାଲି ଆଉ ଗୋଟେ ଚିଲି କୋବିଟା ବନେଇ ଦେଇଥିଲି। ଆଉ ଦେଖିପାରୁଥିବେ, ଏଠି ସୋୟା ସସ୍ ଆଡ଼୍ କରୁଛି। ଆଉ soya sauce, tomato sauce, chilli sauce ମୁଁ ଜମା ଆଡ଼୍ କରେ ନା, କାରଣ ପୁଅ ଖାଇବ, ତାକୁ ରାଗ ଲାଗିବ। ଆଉ ତା'ର ବି ହେଉଛି ଚିଲି କୋବି ବହୁତ ଫେଭରାଇଟ୍। ତ ସେଥିପାଇଁକି ମୁଁ ଏଠି କ'ଣ କରିଥିଲି କହିଲେ, ଏଇ ଟମାଟୋ ସସ୍ କିଷାନର ବାହାର କଲିଣି, ଆଉ ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ତ ଏଇଠି ଟିକେ ଆଡ଼୍ କରିଦେଇକିନା ବନେଇଦେବା ଗୋଟେ ଶାନଦାରିଆ ଚିଲି କୋବି। ସମସ୍ତେ କୁହନ୍ତି ଚିଲି ଆଇଟମ୍ ହେଉ ଆଉ ରୋଲ୍ ଫୋଲ୍ ବଗେରା ହେଉ, ଚାଇନିଜ୍ ଆଇଟମ୍ଟା ମୋ ହାତରେ ଭଲ ହୁଏ ଆଉ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁକି। ଆଉ ତ ଚାଲନ୍ତୁ ଫାଇନାଲି ରେଡ଼ି କରିଦେବା। ଆଉ ଏଠି ମୋର ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ଚିଲି କୋବିଟା ରେଡ଼ି ହେଇଗଲାଣି। ଆଉ ଫାଇନାଲି ଟିଫିନ୍ଟା ରେଡ଼ି କରିଦେଇକିନା ଆପଣମାନଙ୍କୁ ଦେଖାଉଛି କେମିତି ବନିଛି ଆମର ଚିଲି କୋବି। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଥାଳିଟା ରେଡ଼ି କରିବା। ଆଉ ତ ଫାଇନାଲି ଖାଇବା ରେଡ଼ି ହେଇଗଲା। ଆଉ ଏଠି ଆମର କ'ଣ କହିଲେ, ଏଠି ମୁଁ ମୋର ଟିଫିନ୍ଟା ବାହାର କଲିଣି। ଆଉ ଟିଫିନ୍ଟାରେ ବାଢ଼ିଦେବା, କାରଣ ଡାଲିଟା ବହୁତ ସମୟ ହେଲା କରିଦେଇଥିଲି, ତାକୁ ଏତିକି ଥଣ୍ଡା କରିଦେଇଥିଲି ଟିକେ। ଆଉ ପୁରେଇଦେବା ତା ଭିତରେ, ଟିଫିନ୍ରେ ସବୁ ପ୍ୟାକ୍ କରିଦେବା ବର୍ତ୍ତମାନ। ଆଉ ତ ଚାଲନ୍ତୁ, ଆମର ତ ସବୁବେଳେ ପ୍ରାୟ ହରଡ଼ ଡାଲି, ଆଉ କୌଣସି ଡାଲି କେହି ଖାଇବାକୁ ଜମା ବି ଭଲ ପାଉନାହାନ୍ତି। ଆଉ ସେଥିପାଇଁକି ଏଠି ଗୋଟେ ହରଡ଼ ଡାଲି ଟମାଟୋ ଦେଇକି ବଢ଼ିଆ ସେ ଗୋଟେ ଡାଲି ଛୁଙ୍କ, ପିଆଜ ଛୁଙ୍କ ଦେଇ କରିଥିଲି। ଆଉ ଏଠି ଆମର ଚିଲି କୋବି। ଆଉ ମୁଁ ଟିକେ ଆଇଡ଼ିଆ ଖଟେଇଲି, କ'ଣ କହିଲେ, ଚିଲି କୋବି ଆଉ ଏପଟେ ବନ୍ଧାକୋବି ତରକାରୀ ବି ଅଛି ନା, ତ ଗୋଟେ ଟିଫିନ୍ ମିକ୍ସ ହେଇଯିବ। ତ ମୁଁ ତାକୁ କ'ଣ କଲି, ପାର୍ଟ ପାର୍ଟ କରିଦେଲି। ଗୋଟେ ସାଇଡ଼୍ କରିଦେଇଥିଲି, ଆଉ ଗୋଟେ ସାଇଡ଼୍ରେ ଗୋଟେ କୁନି ଗିନାରେ ପୁରେଇ ଦେଇଥିଲି ଆମର କ'ଣ କହିଲେ ବନ୍ଧାକୋବି ତରକାରୀଟା। ଆଉ ତ ଏମିତିରେ ତିନିଟା ଟିଫିନ୍ ହେଲେ ବି ବହୁତ ଟିଫିନ୍ କ୍ୟାରି କରିବାକୁ ପଡ଼ିବନି। ଆଉ ଏପଟେ ପୁଅ ମୋର ଆସି ବାସ୍ନାରେ ଜାଣିଗଲାଣି ଯେ ଆଜି ଘରେ କ'ଣ ହେଉଛି ମାମା। ମୁଁ କହିଲି ଚିଲି କୋବି, ତ ସିଏ ନେଇକି ଟେଷ୍ଟ କରିବାକୁ ଲାଗିଲା। ତ ଚାଲନ୍ତୁ, ଏଠି ବନ୍ଧାକୋବି ତରକାରୀଟା ବି ମୁଁ ଗିନାରେ ଏଠି ବାଢ଼ିଦେଲି। ତାକୁ ସେଇ ଚିଲିର ସାଇଡ଼୍ରେ ରଖିଦେବା। ଆଉ ରଖିଦେଲେ ଆଉ ବହୁତ ଜାଗା ବି ହେବନି, ଆଉ ଗୋଟେ ଟିଫିନ୍ରେ ଆଡ଼ଜଷ୍ଟ ହେଇଯିବ ଦୁଇଟା କରି। ଆଉ ତା ସହିତ ତ ଫାଇନାଲି ଦେଖନ୍ତୁ, ଏଠି ଭାତ, ଡାଲି, ଚିଲି କୋବି ଆଉ ବନ୍ଧାକୋବି ତରକାରୀ ମୋର ଫାଇନାଲି ଟିଫିନ୍ରେ ପ୍ୟାକ୍ ହେଇଯାଇଥିଲା। ଆଉ ଆପଣମାନଙ୍କୁ କେମିତି ପସନ୍ଦ ଏମିତିଆ ଲଞ୍ଚ ଥାଳି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମ ଘରେ ତ ଏମାନଙ୍କର ସମସ୍ତଙ୍କର ଏମିତିଆ ଖାଇବାଟା ବହୁତ ପସନ୍ଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଫାଇନାଲି ସମସ୍ତଙ୍କୁ ଦେଇସାରିଲା ପରେ ଆଉ ପୁଅକୁ ଖୋଇସାରିଲା ପରେ ଲଞ୍ଚ ଥାଳିଟା ରେଡ଼ି କରିଥିଲି। ତ ଏଠି ମୋ ଖାଇବା ବି ରେଡ଼ି ହେଇଯାଇଥିଲା ଆଉ ମୁଁ ବି ଖାଇ ଦେଇଥିଲି। ଆଉ ଯଦି ତ ରହୁଛି, ଏତିକି ଭିଡ଼ିଓଟା ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।